ସିଆଲକୋଟ ସେକ୍ଟର ନିକଟ ନିୟନ୍ତ୍ରଣ ରେଖା ଅଞ୍ଚଳରେ ପାକିସ୍ତାନ ସେନାର ଅସାଧାରଣ ଗତିବିଧି ଚିହ୍ନଟ ହେବା ପରେ ସୀମାରେ ଉତ୍ତେଜନା ବୃଦ୍ଧି ପାଇଛି। ପାକ୍ ସେନାର ସଶସ୍ତ୍ର ୟୁନିଟ୍, କନଭୟ ଏବଂ ଲଜିଷ୍ଟିକ୍ ଉପାଦାନଗୁଡ଼ିକ ଆଗୁଆ ଅଞ୍ଚଳରେ ମୁତୟନ କରାଯାଇଛି। ଏଭଳି ପଦକ୍ଷେପ ପୁଣି ଥରେ ଭାରତ ପାକ୍ ଉତ୍ତେଜନାକୁ ଚରମ ସୀମାରେ ପହଞ୍ଚାଇଛି। ରଣନୈତିକ ଦୃଷ୍ଟିରୁ ଅତି ସମ୍ବେଦନଶୀଳ ଅଞ୍ଚଳ ଭାବରେ ପରିଚିତ ସିଆଲକୋଟ ବହୁ ବର୍ଷ ଧରି ଏକ ଐତିହାସିକ ବିବାଦର କେନ୍ଦ୍ରସ୍ଥଳ ପାଲଟିଛି। 1965 ମସିହାର ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଏଠାରେ ସବୁଠୁ ବଡ଼ ଟ୍ୟାଙ୍କ ଯୁଦ୍ଧ ହୋଇଥିଲା। ସେହି ଯୁଦ୍ଧରେ ଭାରତୀୟ ସେଞ୍ଚୁରିଆନ ଟ୍ୟାଙ୍କଗୁଡ଼ିକ ପାକିସ୍ତାନ M48କୁ ପ୍ରବଳ କ୍ଷତି ପହଞ୍ଚାଇଥିଲା। ପାକିସ୍ତାନ ସମ୍ପ୍ରତି ଅଞ୍ଚଳକୁ ହାଇଦର ଅଲ୍ ଖାଲିଦ ଏବଂ ଅଲ୍ ଜରାର ଟ୍ୟାଙ୍କ ପଠାଇଛି ଏବଂ ଏଭଳି ପଦକ୍ଷେପ ମୁକାବିଲା ପାଇଁ ଭାରତୀୟ ମଧ୍ୟ ଯଥୋଚିତ ପଦକ୍ଷେପ ଗ୍ରହଣ କରିଛି। ସମଗ୍ର ପଞ୍ଜାବ ସୀମା ହାଇ ଆଲର୍ଟରେ ଥିବାବେଳେ ଜମ୍ମୁ କାଶ୍ମୀରର ସମସ୍ତ ସେକ୍ଟରରେ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସୂଚନାଯୋଗ୍ୟ, ଭାରତ ବିରୋଧରେ ଇସଲାମାବାଦର ଆକ୍ରମଣାତ୍ମକ ବୟାନବାଜି ମଧ୍ୟରେ ଏହି ଟ୍ୟାଙ୍କ ମୁତୟନ କରାଯାଇଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏକ ଚେତାବନୀ ଜାରି କରି ଗତକାଲି କହିଥିଲେ ଯେ ଭାରତ ସହିତ ଯୁଦ୍ଧ ନିଶ୍ଚିତ ଏବଂ ତାଙ୍କ ଦେଶ ଭବିଷ୍ୟତରେ ଯେକୌଣସି ସଶସ୍ତ୍ର ସଂଘର୍ଷରେ ବଡ଼ ସଫଳତା ହାସଲ କରିବ। ନିକଟରେ ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ରାଜସ୍ଥାନ ଶ୍ରୀ ଗଙ୍ଗାନଗର ଜିଲ୍ଲାର ଅନୁପଗଡ଼ର ଆଗୁଆ ଅଞ୍ଚଳରେ ସୈନିକମାନଙ୍କୁ ସମ୍ବୋଧିତ କରି କହିଥିଲେ, ଯଦି ପାକିସ୍ତାନ ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ ଜାରି ରଖେ, ତାହେଲେ ଏହାର ଅସ୍ତିତ୍ୱ ବିପଦରେ ପଡ଼ିଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।